ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟରତ ମେହେନ୍ତର ସଫେଇ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ନିଗମ ମେୟର ଓ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ସରକାରୀ ଭାବେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ମହାନଗର ଅଞ୍ଚଳ ଅନ୍ତର୍ଗତ ସମସ୍ତ ୱାର୍ଡ, ଖେଳପଡ଼ିଆ, ସଭା ସମିତି ପରେ ବିଭିନ୍ନ ସ୍ଥାନରେ ସଫେଇ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ବିଏମ୍ସି ପକ୍ଷରୁ ସେମାନଙ୍କୁ ବାରମ୍ବାର ଗୋଟିଏ ୱାର୍ଡରୁ ଅନ୍ୟ ୱାର୍ଡକୁ ବଦଳି ଏବଂ ସମସ୍ତ ୱାର୍ଡରେ ସଫେଇ କାର୍ଯ୍ୟକୁ ଘରୋଇକରଣ କରିବା ଇତ୍ୟାଦି କାର୍ଯ୍ୟକୁ ସଂଘ ତରଫରୁ ଦୃଢ଼ ବିରୋଧ କରି ଆଜି ଶହ ଶହ ମେହେନ୍ତର ସଫେଇ କର୍ମଚାରୀ ବ୍ରହ୍ମପୁର ମହାନଗର ନିଗମ ଯାଇ ମେୟର ଓ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ତୁରନ୍ତ ସମାଧାନ ନିମନ୍ତେ ସଂଘ ମଧ୍ୟ ଦାବି କରିଛି। ଦାବିପତ୍ର ପ୍ରଦାନ ବେଳେ ସଂଘ ସଭାପତି ଦେବେନ୍ଦ୍ର ଘଡ଼େଇ, କାର୍ଯ୍ୟକାରୀ ସଭାପତି ଅନିଲ କୁମାର ନାୟକ, ଚିନ୍ତାମଣି ନାୟକ, ଅମୂଲ୍ୟ ପୂଜାରୀ, ଜନାର୍ଦ୍ଦନ ଘଡ଼େଇଙ୍କ ସମେତ ଶତାଧିକ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଆମେ ସ୍ମାରକପତ୍ର ଦେଲୁ ଏବଂ ମେୟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, କମିଶନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ ଅବହେଳା ହବ ନାହିଁ। ଯୋଉ ଅବହେଳା କର୍ମଚାରୀ ପାଇଁ ହେଉଛି, ସେ ଅବହେଳା ହବ ନାହିଁ, ଠିକ ଭାବେ କାମ କରାହବ। ଯଦି ଠିକ ଭାବେ କାମ ନ କରାହବ, ଆଗାମୀ ଦିନରେ ସଫେଇ କର୍ମଚାରୀ ମାନଙ୍କ ତରଫରୁ ଆନ୍ଦୋଳନର ଡାକରା ଦିଆଯିବ ଏବଂ ବ୍ରହ୍ମପୁରକୁ ସହରକୁ ଠପ୍ କରିଦେବୁ।
ଏମାନଙ୍କୁ ଅଧିକ କାମ ଦିଆହଉଛି, ଅଧିକ ପ୍ରେସର କରାହଉଛି। ସେଥିରେ ବହୁତ ବର୍ଷ ହେଲା ଏମାନେ ଅସ୍ଥାୟୀ ଭାବେ ଅଛନ୍ତି, କାମ ବୁଢା ହେଲେନି, ତାଙ୍କ ଅକର୍ମଣ୍ୟ ହେଇକରି ଅଛନ୍ତି, କିନ୍ତୁ ତାଙ୍କୁ ଅଧିକ ପ୍ରେସର ହଉଛି। ଆମେ କହୁଛୁ, ସେମାନଙ୍କୁ ଆପଣମାନେ ଦୃଷ୍ଟିରେ ରଖନ୍ତୁ, ସେମାନଙ୍କୁ କେମିତି ସୁବିଧା ହେଲା ଭଳିଆ କାମଟା ଦିଅନ୍ତୁ। ଯେ ଯେତିକି ସରକାରଙ୍କର ନିୟମ, ସେ ନିୟମ ଅନୁସାରେ ସେମାନଙ୍କୁ କାମରେ ଲିପ୍ତ କରନ୍ତୁ।
ଆମେ ବି ସମସ୍ତେ ଜାଣିଛୁ ଯେ ନିଜ ନିଜ ଜାଗା ଏବଂ ସରାଉଣ୍ଡିଂ ଭିତରେ ଦେଲେ ଆମର ସମୟ ବି ବଳିବ ଏବଂ କାମ ବି ଠିକସେ ହେଇପାରିବ। ସେଇ ବିଷୟରେ ଡିସ୍କସନ ସରିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଡିସିଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେ ପ୍ରକାର ଲିଷ୍ଟ ବନାଯିବ, ତାଙ୍କୁ ବି ଜଣେଇ ଦିଆଯିବ। ସେ ଅନୁଯାୟୀ ଲିଷ୍ଟ କରିକି ସେମାନେ କାମ କରିବାକୁ ଯିବେ।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।